ଢେଙ୍କାନାଳ ସେଲ୍ଟର ହୋମ୍ରେ ନାବାଳିକାଙ୍କୁ ନିର୍ଯାତନା ମାମଲା। ଆଜିଠୁ ଫେଜ୍ ରେହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଧର୍ମାନ୍ତରୀକରଣ ଅଭିଯୋଗ ଏବଂ ବିଦେଶୀ ଲିଙ୍କ ନେଇ ବି ହେବ ଜେରା। ଆଜି ହେବ ପରୀକ୍ଷାମୂଳକ ଅଭଡ଼ା ରୋଷେଇ। ପ୍ରଶାସନ ସୁଆର ମହାସୁଆର ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି। ରୋଷେଇ ପରେ ସମୁଦାୟ ଖର୍ଚ୍ଚକୁ ଦେଖି ଧାର୍ଯ୍ୟ ହେବ ଦର। ଘାଟିରୁ ଖସିଲା ଗାଡ଼ି। କେନ୍ଦୁଝର କାଞ୍ଜିପାଣି ଘାଟିରୁ ଭାରସାମ୍ୟ ହରାଇ ଖସି ପଡ଼ିଲା ବୋରୱେଲ ଗାଡ଼ି। ଜଣେ ମୃତ, 7 ଗୁରୁତର। ଆହତଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ପଦାରେ ପଡ଼ିଲା ନୀଳଗିରି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କଳା କାରନାମା। ପତ୍ନୀଙ୍କ ଚୌକିରେ ବସି ସ୍ୱାମୀ କରୁଛନ୍ତି ଅଫିସ କାମ। ଠିକାଦାରଙ୍କୁ ବିଲ୍ ପାସ୍ ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ତୀବ୍ର ହେଲା ସ୍ୱର। ଜୟପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। ଆଜିଠୁ 15 ଦିନ କାର୍ଯ୍ୟ ବନ୍ଦ କରୁଛି ଓକିଲ ସଂଘ। ହକି ବିଶ୍ୱକପ୍ ମହାସମର। ଆଜି ପୁଲ୍ ବିରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଇଂଲଣ୍ଡ ଟକ୍କର, ଦ୍ୱିତୀୟ ମ୍ୟାଚ୍ରେ ଚୀନ ଆୟାରଲାଣ୍ଡ ମୁକାବିଲା।